ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ମଦ୍ରୀଙ୍ଗ ପାଳ ଗ୍ରାମରେ ସୁରେନ୍ଦ୍ର କୁମାର ମହାନ୍ତି, ରବିନାରାୟଣ ମହାନ୍ତିଙ୍କର କିଛି ଜାଗା ଜମିର ବିବାଦ ଦେଖିବାକୁ ମିଳିଛି, ଯେଉଁଟାକି କୋର୍ଟ ଅର୍ଡ଼ରକୁ ନେଇ କିଛି କନଷ୍ଟ୍ରକ୍ସନ୍ କାମ ଭଙ୍ଗାରୁଜା ହୋଇଛି। କିନ୍ତୁ ଦେଖିବାକୁ ମିଳିଛି ଆର୍ପି କେସ୍ ଚାଲିଛି, କେସ୍ ନମ୍ବର 143/2019। ହେଲେ କେଉଁ ତଥ୍ୟ ବଳରେ ଏହା ଅର୍ଡ଼ର ହୋଇଛି? କାହାର ଖାମଖିଆଲି ନୀତି ପାଇଁ ଆଜି ମହାନ୍ତି ପରିବାର ବଳି ପଡ଼ିଛନ୍ତି? ହାଲ ଏବଂ ଶାବକ ନକ୍ସାରେ ଭୁଲ ଥିବା ସତ୍ତ୍ୱେ କିପରି କନଷ୍ଟ୍ରକ୍ସନ୍ ଭଙ୍ଗାଗଲା, ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ପରିବାର ତରଫରୁ ଅଭିଯୋଗ ଆଣିଛନ୍ତି। ମିଡିଆ ମାଧ୍ୟମରେ ଏହାର ପ୍ରକୃତ ତଦନ୍ତ କରାଯାଇ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ନଷ୍ଟ ହୋଇଥିବା କ୍ଷତିପୂରଣର ଭରଣ କରାଯାଉ ବୋଲି ଦାବି ମଧ୍ୟ ହୋଇଛି।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସରୋଜ, ଓ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଥିଲୁ, ଇଏ ହେଉଛି ଚିକଣା ପଞ୍ଚାୟତ ମଦ୍ରୀଙ୍ଗ ପାଳ ଗ୍ରାମରେ ବ୍ରାହ୍ମଣୀ ଗାଁ। ଏଠି କିଛି ଅଭାବନୀୟ ଘଟଣା ଘଟିଥିଲା, ଯେଉଁଟାକି ନେଇକି ଆମେ ଆସିଥିଲୁ। ଆସନ୍ତୁ, କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ହେଉଛି ସୁରେନ୍ଦ୍ର ମହାନ୍ତି, ମୋ ବାପା ନାଁ ଯୁଧିଷ୍ଠିର ମହାନ୍ତି। ଆଜ୍ଞା, ମୋର ନକ୍ସା ଭୁଲ ହେଇଛି। ନକ୍ସା ଭୁଲ ହେଇକି ମୁଁ ଆର୍ ପି କେସ୍ କରିଛି। ଆର୍ ପି କେସ୍ କରିବା ସତ୍ତ୍ୱେ ସେ କୋର୍ଟରୁ ଜବରଦସ୍ତି ଆଣିକି ମୋର ସବୁ ବାର ଘର ଭାଙ୍ଗିକି, ମୋ ପାଇଖାନା ଭାଙ୍ଗିକି ମୋତେ ହଇରାଣ କରୁଛନ୍ତି।
ନାଇଁ, ପାଇଖାନା ଭାଙ୍ଗିଲା, ଆପଣଙ୍କ ପାଖକୁ ତ ଫେର ନୋଟିସ୍ ଆସିଥିବ?
ଆମ ପାଖକୁ ନୋଟିସ୍ ଆସିନାହିଁ। କମିଶନକୁ ଯେତେବେଳେ ପଚାରିନି, ମୁଁ କହିଲି, ଆଜ୍ଞା, ତୁମେ ଆସିଛନ୍ତି ମାପିବା ପାଇଁ, ମୋ ଜାଗା ବୁଝା। କହିଲେ, ଆମେ ତୁମ ଜାଗା ବୁଝେଇ ପାରିବୁ ନାହିଁ।
କିଏ କମିଶନର ଆପଣଙ୍କୁ କହିଲେ?
ହଁ, ପୋଲିସ ଥାଆନ୍ତି, ପୋଲିସ ପ୍ରୋଟେକ୍ସନରେ ସେ ମୋତେ ଏଇ କଥା କହିଲେ। ମୁଁ ଗଲି ଯେତେବେଳେ, ପୋଲିସ ବାଲା ବନ୍ଦ କଲେ, କହିଲେ ତୁମେ ଆସିପାରିବ ନାହିଁ ଏଠିକି। ସେ ଯାହା ଆମେ ଯାହା କରିମୁ, ତୁମେ କେହି ଆସିପାରିବନି ଏଠିକି।
ନାଇଁ, ଆପଣଙ୍କୁ ତ ଫେର ନୋଟିସ୍ ଦେଇଥିବେ?
ନା, ନୋଟିସ୍ ହେଇନାହିଁ।
ସୋକଜ ନୋଟିସ୍ କିଛି ଆସିଥିବ?
କିଛି ଆସିନାହିଁ ଆଜ୍ଞା। ଆଁ? ଆଗେ ଗୋଟିଏ ନୋଟିସ୍ ଆସିଥିଲା।
କେବେ ଆସିଥିଲା?
ଆସିଥିଲା 27ରେ ଆଇଥିଲା ଡିମାର୍କେସନ ପାଇଁ।
ଡିମାର୍କେସନ ପାଇଁ କିନ୍ତୁ ଭାଙ୍ଗିବା ପାଇଁ କିଛି
ଆସିଲା। ଭାଙ୍ଗିବା ପାଇଁ କିଛି ନୋଟିସ୍ ହେଇନାହିଁ ଆମକୁ ଆଜ୍ଞା।
ମାନେ ବିନା ନୋଟିସରେ
ଭାଙ୍ଗିଛନ୍ତି ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ଆଚ୍ଛା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ତାଙ୍କ ବୋହୂ। ଆଉ ଯେଉଁ ଆସିକିରି ଏମିତି ବିନା କୋର୍ଟରେ ନୋଟିସରେ ଆସିକି ଏଠି ଘର ଭାଙ୍ଗି ପାଟିଗୋଳ କରି ପୋଲିସ ପ୍ରୋଟେକ୍ସନରେ ଆମକୁ ଏମିତି ହଇରାଣ କରୁଛନ୍ତି ଆଉ।
ଆଚ୍ଛା, କିଏ ହଇରାଣ କରୁଛନ୍ତି?
ତାଙ୍କର।
ତାଙ୍କର ମାନେ କିଏ?
ସେ ଆମ
ମହେନ୍ଦ୍ର ମହାନ୍ତି ଘର ହଇରାଣ କରୁଛନ୍ତି।
କିଏ କହୁନାହାନ୍ତି ଆପଣ?
ମହେନ୍ଦ୍ର ମହାନ୍ତି। ସେ ତାଙ୍କ ପୁଅ ସବୁ ମୋ ପାଇଖାନା ଭାଙ୍ଗିଛନ୍ତି, ଆଉ ଆମକୁ ଝାଡ଼ା ଫେରେଇ ଦେଉନାହାନ୍ତି କି ଗାଧେଇ ଦେଉନାହାନ୍ତି। ଆମକୁ ଏଇ ରକମ କରି ଘରୁ ବାହାର କରିଦେଉନାହାନ୍ତି। ଆମ ଦୁଆର ମୁହଁରେ ପତାକା ମାରିକି ବନ୍ଦ କରିଛନ୍ତି ଆଜ୍ଞା।
ମାନେ ପତାକା ମାରି କିଏ ବନ୍ଦ କଲେ?
କମିଶନର ଯେତେବେଳେ ମାପିକି ସେଠି ପତାକା ମାରିଲେ, ଏମାନେ ବନ୍ଦ କଲେ ଯେ ତୁମେ ଏ ବାଟେ ଆସିବ ନାହିଁ।
ମାନେ ଘର ଦୁଆର?
ଘର ଦୁଆର।
ଆଚ୍ଛା, ଆପଣଙ୍କର ତିକ୍ତତା କିଛି ଆଗରୁ ଥିଲା କି କୌଣସି?
ତିକ୍ତତା କିଛି ନାହିଁ। ତିକ୍ତତା ଥିଲା, ସିଏ ନୂଆ ନକ୍ସାରେ ମାପୁଛନ୍ତି। ମୁଁ କହିଲି, ନା, ଏଟା ହେଉଛି ପୁରୁଣା ନକ୍ସାରେ କାମ ହେଇଛି। ଏଟା 71 ମସିହାରୁ ଆଜ୍ଞା ଏ ଜମି କିଣା ହେଇକି, ଭାଗ ବଣ୍ଟ ହେଇକି ଆମର ଘର ଦ୍ୱାର ହେଇଛି। 30 ବର୍ଷ ହେଲା ମୁଁ ଘର କରିଛି। ଆଜି ସେ ମୋ ଘରକୁ ଭାଙ୍ଗିବା ପାଇଁ ରେଡ଼ି ହେଇଯାଉଛନ୍ତି।
ମୋର ନାମ କାହ୍ନୁଚରଣ ଜେନା। ମୁଁ ଏ ପଡ଼ୋଶୀ ଘର ପାଖର ଲୋକ। ସେଦିନ ଯେଉଁ ମାପଚୁପ ହେବା ଭିତରେ ଆମେ ଆସିଥିଲୁ, ଥାନାର ସେକେଣ୍ଡ ଅଫିସର ମଲ୍ଲିକ ସାର୍ ଯିଏକି ମନା କଲେ, କହିଲେ ପବ୍ଲିକ୍ ଏଠି ରହିପାରିବ ନାହିଁ, ଆମେ ଆସିଛୁ ଅର୍ଡ଼ର ପାଇକି, ଆମ ଇଚ୍ଛା ଅନୁସାରେ ଆମେ ଯାହା କରିପାରିବୁ, ଏଠି ପବ୍ଲିକ୍ କେହି ରହିପାରିବ ନାହିଁ, ଆଉ ତୁମେ ଏଠୁ ଉଠ, ପଳା ସେଠୁ, ଆମେ ଯାହା କରିକି ଯାଇପାରିବୁ, ଆମେ ଉପରୁ ଅର୍ଡ଼ର ପାଇଛୁ। ମଲ୍ଲିକ ସାର୍ ମୁଁ କହିଲେ।